ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଇଣ୍ଡିଆନ୍ ଅଏଲ୍ ଡାଇଭର୍ସନ ନିକଟରେ ଏକ ଡମ୍ପର ସହ କାର ଦୁର୍ଘଟଣାଗ୍ରସ୍ତ। ସେଥିରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥର ଇଣ୍ଡିଆନ୍ ଅଏଲ୍ ଡାଇଭର୍ସନ ନିକଟରେ ଆଜି ସକାଳ ପ୍ରାୟ ୮ଟା ସମୟରେ ପଶ୍ଚିମବଙ୍ଗ ବୋଲପୁର ଥାନା ଅଞ୍ଚଳର ସପ୍ତର୍ଷି ଚନ୍ଦ୍ର, ସ୍ତ୍ରୀ ମଞ୍ଜୁଶ୍ରୀ ଓ ଝିଅ କାର ଯୋଗେ ପୁରୀ ଜଗନ୍ନାଥ ଦର୍ଶନ ସାରି ଫେରୁଥିବା ସମୟରେ ବାଲେଶ୍ୱରରୁ ଭଦ୍ରକ ଯାଉଥିବା ଏକ ଡମ୍ପର ଡାଇଭର୍ସନ ଅତିକ୍ରମ କରୁଥିବା ବେଳେ କାରଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେଥିରେ ଥିବା ମଞ୍ଜୁଶ୍ରୀ ସାମାନ୍ୟ ଆହତ ହୋଇ ଆମ୍ବୁଲାନ୍ସ ଯୋଗେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଅଣାଯାଇଥିଲେ। ତେବେ ଅନ୍ୟମାନେ ସୁରକ୍ଷିତ ଥିବାର ଜଣାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି।